ମାସକୁ କେତେ ଟଙ୍କା ଅଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତ? ଆଉ ଏହାକୁ ନେଇ ସାଧାରଣରେ ଅନେକ କିଛି ବିଭ୍ରାନ୍ତିକର ତଥ୍ୟ ଦିଆଯିବା ପରେ ଏନେଇ ମୁହଁ ଖୋଲିଛନ୍ତି ଆଉ ସ୍ପଷ୍ଟୀକରଣ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି ଯେ 10ଟାରୁ 3ଟା ଭିତରେ ଦିନକରେ 3ରୁ 5ଟି ମିଟିଂ କରିବା ଅସମ୍ଭବ। ଯଦି ସଡ଼କ ପଥରେ ଯାଇ ଏସବୁ କରାଯାଇଥାନ୍ତା, ତେବେ ଦେଢ଼ ବର୍ଷ ସମୟ ଲାଗିପାରିଥାନ୍ତା। ତେବେ ବିଗତ 3.5 ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ବ୍ୟୟ ହୋଇଛି। ଆଉ ଯଦି ହିସାବ କରାଯାଏ, ତେବେ ହେଲିକପ୍ଟର ବାବଦକୁ ମାସକୁ 1ରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତ 6 ମାସ ମଧ୍ୟରେ ମଧ୍ୟ ସେହି ସମାନ ମାସକୁ 1ରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ହେଲିକପ୍ଟରରେ ଅତ୍ୟଧିକ ଖର୍ଚ୍ଚ ହେବା କଥା ଯାହା କୁହାଯାଉଛି, ତାହା ମିଥ୍ୟା ଏବଂ କପୋଳକଳ୍ପିତ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପବିତ୍ର ଗୃହରେ ରଖିଛନ୍ତି ବିକାଶ ଆଉ ଜନସମସ୍ୟାର ସମାଧାନ ଦିଗରେ ମୋ ସରକାରର ପ୍ରାଥମିକତାର ଗୁରୁମନ୍ତ୍ର। ବିଧାନସଭାରେ ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କହିଛନ୍ତି, ଲୋକଙ୍କ ସରକାରଙ୍କ ସମସ୍ୟାର ସମାଧାନ ପାଇଁ ମୋ ସରକାର ସବୁବେଳେ ଏହାକୁ ପ୍ରାଥମିକତା ଦେଇ ଆସୁଛି। କୋଭିଡ ପୂର୍ବରୁ ସିଏମ୍ଓ ଭୁବନେଶ୍ୱରରେ ଅଭିଯୋଗର ଶୁଣାଣି ହୋଇ ଆସୁଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ନିଜ ଅଭିଯୋଗ ଉପସ୍ଥାପନ କରୁଥିଲେ ଆଉ ଏହାର ସମାଧାନ ପାଇଁ ଏକ ଦୃଢ଼ ବ୍ୟବସ୍ଥା ମଧ୍ୟ ଥିଲା। ତେବେ ଏହା ରାଜ୍ୟର ସର୍ବୋଚ୍ଚ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଲୋକଙ୍କୁ ଆଶା ବି ଦେଇଥିଲା। ତେବେ କୋଭିଡ ପରେ 2 ବର୍ଷ ପାଇଁ ପ୍ରତିବନ୍ଧକ ହେତୁ ସିଏମ୍ଓ ଅଭିଯୋଗ ସେଲ୍ ବନ୍ଦ ହୋଇଗଲା। ତେବେ ଏହା ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ଏହାକୁ ପୁନଃ ଆରମ୍ଭ କରାଯାଇଥିଲା। ହେଲେ ତଥାପି ବି ପୋଷ୍ଟ କୋଭିଡ ପାଇଁ ଲକ୍ଷ୍ୟ କରାଯାଇଥିଲା ଯେ ଅଭିଯୋଗ ସଂଖ୍ୟାକୁ ଆସୁଥିବା ସାଧାରଣ ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। 2 ବର୍ଷର କୋଭିଡ ବ୍ୟାଘାତ ଅଭିଯୋଗର ସମାଧାନରେ ସ୍ଥାନାନ୍ତରିତ ହୋଇଥିଲା ଏବଂ ଗ୍ରିଭାନ୍ସ ସେଲ୍କୁ ଲୋକଙ୍କ ଦ୍ୱାର ପାଖକୁ ନେଇ ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକ ଆଉ ସହରାଞ୍ଚଳ ସଂଖ୍ୟାଗୁଡ଼ିକୁ ଆଚ୍ଛାଦନ କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସିଏମ୍ ଅଭିଯୋଗ ସେଲ୍ ସିଏମ୍ ଦ୍ୱାରା ପରିଚାଳିତ ଏବଂ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ହିଁ ସିଏମ୍ର ଅଧିକାରୀମାନେ ରାଜ୍ୟର ବିଭିନ୍ନ ବିକେନ୍ଦ୍ରୀକରଣ ଅଭିଯୋଗ ସେଲ୍ ପରିଚାଳନା କରିଥିଲେ। ତେବେ 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ସିଏମ୍ଓ ପହଞ୍ଚିଥିଲା ଆଉ ପ୍ରତିଟି ଦିନ 3ରୁ 5ଟି ସ୍ଥାନ ଆବୃତ କରାଯାଉଥିଲା। ଆଉ ଏହି ପ୍ରକ୍ରିୟାରେ ଲୋକଙ୍କଠାରୁ 57,442ଟି ଆବେଦନ ସଂଗ୍ରହ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 43,536ଟି ଆବେଦନର ସମାଧାନ ସରିଛି ଏବଂ ଆବେଦନକାରୀଙ୍କୁ ଲିଖିତ ଉତ୍ତର ମଧ୍ୟ ଦିଆଯାଇଛି। ତା ସହିତ ମୋ ସରକାର ମାଧ୍ୟମରେ ଫୋନ୍ କଲ୍ ଗୁଡ଼ିକର ମତାମତ ମଧ୍ୟ ଦିଆଯାଏ ଏବଂ ଏସବୁ କଥାକୁ ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି ଯେ ଏହା ହେଉଛି ସବୁଠାରୁ ବଡ଼ ଆଉ ପ୍ରଭାବଶାଳୀ ଲୋକମାନଙ୍କ ଅଭିଯୋଗର ସମାଧାନ। ଅନ୍ୟପଟେ ମଧ୍ୟ ହେଲିକପ୍ଟର ବ୍ୟବହାର ନେଇ ସେ ଏଭଳି କିଛି କହିଛନ୍ତି ଯେ ହେଲିକପ୍ଟର ବ୍ୟବହାର ହୋଇନଥିଲେ ସାରା ରାଜ୍ୟ ବୁଲି ବୁଲି ଅଭିଯୋଗ ଶୁଣାଣି କରିବାକୁ ପାଖାପାଖି ଦେଢ଼ ବର୍ଷ ଲାଗିଥାନ୍ତା। ଗତ 3.5 ବର୍ଷରେ ହେଲିକପ୍ଟର ବାବଦକୁ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ମାସକୁ କୋଟିଏରୁ 1.5 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଉଥିବା ବେଳେ ସିଏମ୍ର ଅଭିଯୋଗ ଶୁଣାଣି ପାଇଁ ସମାନ ହାରରେ ହେଲିକପ୍ଟରର ଖର୍ଚ୍ଚ ହୋଇଛି। ତେବେ ବିରୋଧୀ ସଦସ୍ୟମାନେ ଖୁସି ହେବା ଉଚିତ ଯେ ସେମାନଙ୍କ ଅଞ୍ଚଳରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଛି। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ଲୋକମାନଙ୍କ ସମସ୍ୟାର ସମାଧାନକୁ କିଏ କାହିଁକି ବିରୋଧ କରିବ। ଏବଂ ସର୍ବଶେଷରେ ଜନସେବାରେ ସରକାର ଅଛି ଏବଂ ଲୋକଙ୍କ ଅଭିଯୋଗ ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.